ଓକେସିଏଲ୍ ତରଫରୁ ସାରା ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ସଚେତନ ରଥ ପରିକ୍ରମା କରି ଛାତ୍ରଛାତ୍ରୀମାନଙ୍କୁ IT କ୍ଷେତ୍ରରେ ପାରଦର୍ଶିତା ଦିଗରେ ପ୍ରୋତ୍ସାହିତ କରୁଥିବା ବେଳେ ଆଜି କଟକ ଜିଲ୍ଲାର ଏରଞ୍ଚଠାରେ ଏହି ସଚେତନ ରଥ ଶୁଭାରମ୍ଭ ହୋଇଅଛି। ଏହି ରଥ ଏରଞ୍ଚ ଓ ଆଖପାଖ ଗ୍ରାମରେ ପରିକ୍ରମା କରିବ। ଏହି ଆଧାରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମ ଓଏସ୍ସିଆଇଟି ସମସ୍ତ ସରକାରୀ ଚାକିରି ପାଇଁ ଉପଯୋଗୀ, ଯାହାକି ସରକାରଙ୍କ IT ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଦ୍ୱାରା ପରିଚାଳିତ ଏବଂ ସାର୍ଟିଫିକେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରଦାନ କରୁଅଛି। ଏହି କାର୍ଯ୍ୟକ୍ରମକୁ ହିରଣ୍ୟ ବିଦାରକ ମହାପାତ୍ର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଓକେସିଏଲ୍ର ଡିଏଲ୍ସି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରାଉତ ଏବଂ ଆଦିତ୍ୟ ମହାପାତ୍ର ଏବଂ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନିଆଳିରୁ ମୀନା ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହିରଣ୍ୟ ବିଦାରକ ମହାପାତ୍ର, ALC, Gopinath computer academy. OKCL ହେଉଛି ଓଡ଼ିଶା ସରକାରଙ୍କ IT ଏବଂ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ଇଏ ନଲେଜ ସପୋର୍ଟ ଦେଉଛି। ଇଏ ବର୍ତ୍ତମାନ ପାଇଁ ଆର ମୁଖ୍ୟ ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରେ କେମିତି ପିଲାମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଗ୍ରାମାଞ୍ଚଳରେ ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଗଢ଼ି ଉଠିଛି, ଯେଉଁମାନେ କି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ଏଲିଜିବଲ୍ ନୁହଁ। ସପୋଜ ମନେକର ଗୋଟେ ପିଲା 10thରେ ପଢ଼ୁଛି, ସେମାନଙ୍କୁ Board of Secondary Education certificate ଦେବା ପାଇଁ ଏଲିଜିବଲ୍ ରହିଛି। ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କୁ କାଉନସିଲ୍ ସାର୍ଟିଫିକେଟ୍ ଦେବ। ସେମିତି ଯେଉଁମାନେ +3 ପଢ଼ୁଛନ୍ତି, ସେମାନଙ୍କୁ ଉତ୍କଳ ୟୁନିଭର୍ସିଟି ବା ଯେକୌଣସି ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବ। କିନ୍ତୁ ଆମ ଏପଟ ଗାଁ ଏରିଆରେ ଛତୁ ଫୁଟିଲା ପରିକା ବହୁତ ସାରା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲିଯାଇଛି, ଯେଉଁମାନଙ୍କର ଆଫିଲିଏସନ୍ ନାହିଁ ବା ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ପ୍ରକାର ସେମାନେ ସ୍ୱୀକୃତି ପାଇନାହାନ୍ତି, କିନ୍ତୁ ନିଜ ସେଣ୍ଟର ନାଁରେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ମେସିନ୍ରେ କଲର୍ ପ୍ରିଣ୍ଟ କରିକି ପିଲାଙ୍କୁ 1000 2000 ଟଙ୍କାରେ ବିକୁଛନ୍ତି। ସେଇଥିପାଇଁ ଓକେସିଏଲ୍ କ'ଣ କରୁଛି ନା, ପ୍ରତି ଗ୍ରାମାଞ୍ଚଳରେ ଭ୍ୟାନ୍ ଯୋଗେ, ସେମିନାର ଯୋଗେ ଲୋକମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆୱାର କରାଉଛି ଯେ ଯେକୌଣସି ତୁମେ କୋର୍ସ କର, କିନ୍ତୁ ଗୋଟେ ୟୁନିଭର୍ସିଟି ସାର୍ଟିଫିକେଟ୍ ତୁମକୁ ପାଇବା ନିହାତି ଦରକାର। ଆମର ଏଇ ଯେଉଁ କୋର୍ସ, OSCIT course ରହିଛି, ଟାଲି କୋର୍ସ ରହିଛି, ଆମର banking, railway, spoken English, freelancing, ବହୁତ ସାରା କୋର୍ସେସ୍ ରହିଛି, ଯେଉଁଟାକି ଆମର ବେକାରୀ ସମସ୍ୟା ଦୂର କରିବାରେ ସାହାଯ୍ୟ ହେବ। ଏବଂ ଆମେ ବି ଆମ ଏରଞ୍ଚରେ ତ ଅଛି ଗୋପୀନାଥ କମ୍ପ୍ୟୁଟର ଏକାଡେମୀ, ହେଉଛି ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର। ସେମିତି ଆମେ ଆଗକୁ ପ୍ରୟାସ କରିଛୁ ଏବଂ ଓକେସିଏଲ୍କୁ ଗୋଟେ ଆମେ ଚିଠି କରିଛୁ, ରିକ୍ୱେଷ୍ଟ କରିଛୁ, ଏପଟେ କସରଦା କଲେଜ ପାଖରେ ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ହେଉ, ନହେଲେ ଆମର କଲେଜରେ ଗୋଟେ ଲର୍ଣ୍ଣିଂ ସେଣ୍ଟର ଖୋଲିବା ପାଇଁ ଆମେ ପ୍ରୟାସ କରିଛୁ। ଏବଂ ସେଇଟା ବହୁତ ଶୀଘ୍ର ବି ଆମ ଏପଟେ ଏରିଆରେ ଆଉ ଗୋଟେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ ଆମର ଯେଉଁ ଭ୍ୟାନ୍ ଆଜି ବୁଲୁଛି, ଇଏ ପ୍ରତି ପଞ୍ଚାୟତ ଇଏ ବୁଲିବ ଏବଂ ଗାର୍ଡ଼ିଆନମାନଙ୍କୁ, ପିଲାମାନଙ୍କୁ ଆୱାର କରିବ।
ମାଇ ସେଲ୍ଫ ବିପ୍ଳବିନୀ ବେହେରା। ମୋ ଘର ରହମ୍ବା। ମୁଁ +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଆମ ଡିକେନ୍ କଲେଜରେ ଏଜୁକେସନ୍ ଅନର୍ସ ଆର୍ଟ୍ସର। ମୁଁ ଏଠି ଗୋପୀନାଥ କମ୍ପ୍ୟୁଟର ଏକାଡେମୀରେ OCIT course କରୁଛି। ସେଇଟା ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ପ୍ରଦାନ କରୁଛି। ଏହାର ବେନିଫିଟ୍ ହେଉଛି, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଆମେ ଜବ୍ ପାଇଁ ଯେଉଁ ପୋଷ୍ଟ ବାହାରୁଛି, ତା ଦେହରେ ଫର୍ମ ପକାଇଲେ ଆମର ସକ୍ସେସଫୁଲ୍, ମାନେ କଟୁନି, କିଛି ହେଉନି। କିନ୍ତୁ ଏବେ ଯେଉଁ ଜଗତସିଂହପୁରରେ ବାହାରିଥିଲା JRC post, ସେଥିରେ ଅଧିକାଂଶ ପିଲାଙ୍କର କଟି ଯାଇଥିଲା। କିନ୍ତୁ ଆମର OCITର ସକ୍ସେସଫୁଲ୍ ହେଇଛି, ମାନେ ସବୁ ଜବ୍ କରିଛନ୍ତି। ଆଉ ଏଇ ଯେଉଁ OCIT course ଆମେ କରୁଛୁ, ତାର ବହୁତ ମାନେ ଆମେ କିଛି ଶିଖିବାକୁ ପାଇଛୁ। ଯେମିତିକି ଆମ ଡେଲି ଲାଇଫ୍ରେ ଆମେ ଯେଉଁ ଗୋଟେ ହଠାତ୍ ପଳେଇଲେ, ଆମ ପାଖରେ କ୍ୟାସ୍ ନାହିଁ, ଆମେ ଅନଲାଇନ୍ ପେମେଣ୍ଟ କରିପାରୁଛେ। ମାନେ ଗୋଟେ ସାଙ୍ଗଟା ବାହାରୁ ଯାଇଛି, ଆମେ ଗାଡ଼ି ତାପରେ ଏଠି ଘର ଛାଡ଼ି ଦେଇ ପଳେଇଛି, ତାପରେ ସେ ଆମକୁ ହ୍ୱାଟ୍ସଆପ୍ରେ ଲୋକେସନ୍ ବି ସେୟାର କରିପାରୁଛି। ଆଉ ଆମର ଅଛି ଯେଉଁ ଗ୍ରିଟିଂ କାର୍ଡ଼ ଡିଜାଇନ୍, ତାପରେ ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆମର ନିଜର, ଆମ ଘର ଲୋକଙ୍କର। ଆମେ କାହିଁ ଅନ୍ୟ ଉପରେ ଡିପେଣ୍ଡ କରିବା ନାହିଁ, ସିଏ ଆମର ଆଧାର କାର୍ଡ଼ଟା କରିଦେବ କି ପ୍ୟାନ୍ କାର୍ଡ଼ଟା କରିଦେବ। ଆମେ ବି ତ OCIT course ଶିଖିକି ମୁଁ ନିଜେ ହିଁ ଆପ୍ଲାଏ କରିପାରିବି। ଆମ ଯେତେ ସବୁ ପିଲା ଶିଖନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତ ବହୁତ କିଛି, ଡ୍ରାଇଭିଂ ଲାଇସେନ୍ସ ହଉ, ଏବେ ଯେଉଁ ବାହାରିଛି ଗୋଟେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା, ସେଇଟା ହଉ, ଭବିଷ୍ୟତରେ ବହୁତ କିଛି ଶିଖିବାକୁ ଆମେ ପାଇଛୁ। ତାପରେ ଏଥିରେ ଆମର ଗୋଟେ ଅଛି ଯେଉଁ ସାଇବର ସିକ୍ୟୁରିଟି, ସେଇଟାର ସ୍କିଲ୍ ହେଉଛି ଯେ ଆମେ ଯେଉଁ ଆମର ସିମ୍ କାର୍ଡ଼ଟା, ଆମେ ସିମ୍ କାର୍ଡ଼ଟାକୁ ବ୍ଲକ୍ କରିପାରିବା ଆମ ହ୍ୟାଣ୍ଡସେଟ୍ ମାଧ୍ୟମରେ। ଆଉ ଯେଉଁ ଆମର ଅଛି ସବୁ, ଆମର ଯେଉଁ ଅଛି ଆପ୍ ଲକ୍ ଟୁଲ୍ ସବୁ ମୋବାଇଲରେ, ଇମ୍ପୋର୍ଟାଣ୍ଟ ଲକ୍, ସେଥିରେ ଆମେ ତାକୁ ଲକ୍ କରିପାରିବା ସାଇବର ସିକ୍ୟୁରିଟି ମାଧ୍ୟମରେ। ଆଉ ଗୋଟେ ହେଉଛି ଯେଉଁ ଆମର ସବୁଠୁ ମେନ୍ ହେଉଛି ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ସେଇଟାକୁ ସିକ୍ୟୁର ସବୁଠୁ କରିପାରିବେ। ଏବେ ସବୁ ଡକାୟତ ହେଉଛି, ପଇସା ନେଇକି ସେ ପଳାଉଛନ୍ତି ସାଇବର ମାନେ, ସେଇଟା ମେନ୍ ହେଉଛି ସିକ୍ୟୁର କରିପାରିବା। ଆଉ ଗୋଟେ ଆମର ଅଛି ଲାଷ୍ଟକୁ ଗୋ ଗ୍ରୀନ୍ଟା।
ସେଇଟା ହେଉଛି ଆମେ ଯେଉଁ ଅଧା ପେପର ଲେଖି ଫୋପାଡ଼ି ଦେଉଛେ, ଗଛରୁ ତ ହିଁ ପେପର ସୃଷ୍ଟି ହେଉଛି ନା। ଆମେ ଯଦି ପେପର ସେଭ୍ କଲେ ତ ଗଛ ଆପେ ଆପେ ହିଁ ସେଭ୍ ହେବ। ଆଉ ଗୋଟେ ସମୟରେ ଆମେ ଅଧା ପେଜ୍ ଲେଖି ଦେଉଛେ ଆଉ ଅଧା ପେଜ୍ ଫୋପାଡ଼ି ଦେଉଛେ, ପେପର ନଷ୍ଟ ହେଉଛି, ଗଛ କଟା ହେଉଛି, ଆଉ ଗୋ ଗ୍ରୀନ୍ର ନଷ୍ଟ ହେଉଛି। ସେଥିପାଇଁ ଆମେ ପେପର ସେଭ୍ କରି ତାପରେ ଗଛ ହିଁ ଆପେ ଆପେ ସେଭ୍ ହେବ। ଆଉ ଲାଷ୍ଟକୁ ଆମର ଯେଉଁ OCIT course ଅଛି, ତ ଗୋଟେ ଏଣ୍ଡ ଟେଷ୍ଟ ଅଛି, ସ୍ମାର୍ଟ ଟାଇପିଂ ସ୍କିଲ୍ ଅଛି। ତା ଦେହରେ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଅଛି। ତମ ମନ, ତମେ ଯେଉଁଥିରେ ଟାଇପିଂ କରିପାରିବ। ତ ବହୁତ କିଛି ମୁଁ ଭବିଷ୍ୟତରେ ଆଶା କରିଛି ଯେ ଲାଇଫ୍ରେ ଏବେ ହଉ କି ଆଉ କିଛି ବର୍ଷ ପରେ ହଉ, ମୁଁ ଜବ୍ ପାଇଁ ସକ୍ଷମ ହେଇପାରିବି, ନିଜ ଗୋଡ଼ ନିଜେ ଠିଆ ହେଇପାରିବି, ମୋ ବାପା ମାଆଙ୍କୁ ପୋଷିପାରିବି, ତା ସହିତ ସବୁ କିଛି କରିପାରିବି, ମୋର ଭରସା ଅଛି।
ଆଦିତ୍ୟ ମହାପାତ୍ର, ALC, Gopinath computer academy, ଏରଞ୍ଚ। ଆମର ଏଇଥିପାଇଁ କି ଆମେ OKCL ସହିତ ALC ଆଣିଲୁ ଯେ ଆମେ ଏପଟ ଏରିଆରେ ବହୁତ ଯେଉଁମାନଙ୍କର ବି ରେଜିଷ୍ଟ୍ରେସନ୍ ନାହିଁ ଗଭର୍ଣ୍ଣମେଣ୍ଟ ସହିତ, ସେମାନେ ସାର୍ଟିଫିକେଟ୍ ଦେଇକି ଫେକ୍ ସାର୍ଟିଫିକେଟ୍ ପିଲାମାନେ ଯେକୌଣସି ଜବ୍ରେ ଆପ୍ଲାଏ କରିକି ମଧ୍ୟ କଟିଯାଉଛନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର OKCL ସହିତ ଯେଉଁ ସାର୍ଟିଫିକେଟ୍ ଆଣିବୁ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପିଲାମାନେ ପାଇଲେ, ଯେମିତିକି GRSରେ ପିଲାମାନେ ବହୁତ କଟିକି ହଇରାଣର ସମ୍ମୁଖୀନ ହେଲେ, ଯେମିତିକି ଆଉ ପିଲାମାନେ ଏମିତି ହଇରାଣ ନ ହେବେ, ସେଥିପାଇଁ ଆମେ ଗାଁ ଗାଁ ମାନରେ ଆମ ପ୍ରଚାର ଗାଡ଼ି ବୁଲି ଆୱାରନେସ୍ କରିବୁ। ଏଇଟା ଆମର ଲକ୍ଷ୍ୟ।
ମୋ ନାଁ ଦୀପା ପୃଷ୍ଟି। ମୁଁ ଡିକେନ୍ କଲେଜ ଏରଞ୍ଚରେ +3 second year science student. ମୁଁ OSCIT course କରୁଛି ଗୋପୀନାଥ କମ୍ପ୍ୟୁଟର ଏକାଡେମୀରେ, ଯାହାର ସାର୍ଟିଫିକେଟ୍ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଦ୍ୱାରା ମିଳୁଛି, ଯାହାକି ମୋର ସମସ୍ତ ସରକାରୀ ଆଉ ବେସରକାରୀରେ ଯେତେ ବି ସବୁ ଜବ୍ ଆସୁଛି, ସେସବୁକୁ ଆପ୍ଲାଏ କରିବା ପାଇଁ ସହାୟ ହେଉଛି। ଏ OSCIT କୋର୍ସଟା ହେଉଛି ସରକାରୀଙ୍କ ଦ୍ୱାରା ଘୋଷଣାନାମା କରାଯାଇଛି କି ଏହା ସବୁ ସରକାରୀ କିମ୍ବା ବେସରକାରୀ ଯେତେ ବି ଜବ୍ ଆସୁଛି, ଫାଷ୍ଟ ଏଇଟା ଦରକାର ହେଉଛି। ଆମେ ଏ କୋର୍ସ କରିବାର ବେନିଫିଟ୍ ହେଉଛି କି ଆମେ ଏହାଦ୍ୱାରା ଆମର daily life skill, MS Word skill, ସବୁ ସେସନ୍ରେ ଦେଉଛେ, ନଲେଜ୍ ଚେକ୍ ଦେଉଛେ ଆଉ ସେସନ୍ର ଲାଷ୍ଟକୁ ଆମେ ଗୋଟେ ଏଣ୍ଡ ଟେଷ୍ଟ ଦେଉଛେ, ଯାହାଦ୍ୱାରା କି ହୋଲ୍ ସେସନ୍ରେ ଯାହା ବି ପଢ଼ା ହେଇଛି, ଆମେ ସେଥିରୁ କେତେ ନଲେଜ୍ ଗେନ୍ କଲୁ, ତା ବିଷୟରେ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ୁଛି, ଯାହାଦ୍ୱାରା କି ଆମେ ନିଜକୁ ସାଟିସ୍ଫାଏ ଲାଗୁଛି କି ଆମେ ଏତିକି ପଢ଼ିପାରିଛୁ। ଆମେ ଆ ସହିତ ଆମେମାନେ ବି ଶିଖୁଛେ ଯେମିତି କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ ହେବ, କେମିତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେବ, ଆଧାର କାର୍ଡ଼ ଆପ୍ଲାଏ ହେବ, ଯେମିତି ଆମମାନଙ୍କ ପାଇଁ ସ୍କଲାରସିପ୍ ଆସୁଛି, ସ୍କଲାରସିପ୍ ଆପ୍ଲାଏ ହେବ, ଏସବୁର ନଲେଜ୍ ଆମକୁ ଦିଆଯାଉଛି, ଯାହାକି ମୋର ଫ୍ୟୁଚରରେ କମ୍ପ୍ୟୁଟରକୁ ନେଇକି ଯଦି କିଛି ବି ମୁଁ ଫ୍ୟୁଚରରେ ମୋ ଫ୍ୟୁଚର ତିଆରି କଲି, ତ ଆମକୁ ଏ ସାହାଯ୍ୟ କରୁଛି।